ଇଟା ଆମେ ମୋର୍ ଦେଢ଼ ଶାଶୁ ଘରନୁ ବାହାରି କରି ମୋର୍ ଦେଢ଼ ଶାଶୁ ଘରକେ ଯାଉଛୁଁ, ଯେନ୍ଟାକି 5 କି 6 କିଲୋମିଟର ଦୂରେ। ଦେଖୁନ୍, ଭିଉ କେନ୍ତା ଭଲ୍ ଅଛେ ଦେଖବାର୍ ଲାଗି। ଇଆଡ଼େ ସୂର୍ଯ୍ୟ ଅସ୍ତ ହଉଛନ୍, ଇଆଡ଼େ ପାନି ଫେର୍ ଛାଇ ପଡୁଛେ, ଖଜୁରୀ ଗଛର ଛାଇ, ଆର୍ ଇଆଡ଼େ ଗୋରୁ ମାନେ ଅଛନ୍, ପୁରା ବହୁତ ଭଲ୍ ଲାଗୁଛେ। ଆମକୁ ରହ ରହ ବୋଲତେ ଆମେ ନାଇଁ ରହିନ, ସେନକେ ପଲେଇ ଯାଉଛୁ। ଆମକୁ ବହୁତ ଦୂର ବି ଇଆଡ଼େ ସିଆଡ଼େ ହେବାର୍ ଅଛେ। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ 7। ଆମେ ପହଞ୍ଚି ଗଲୁ, ଚାହା ପାନି ପିଇଲୁ। ନାନୀ ଘରେ ଯାଇଥିଲେ କାମ କରି, କାମ କରିଥିଲେ, ଏଇଟା ବନଉଥିଲେ। ଆମେ ତାହାକୁ ନାଇଁ କହିନୁ ଆମେ ଯାଉଛୁଁ ବୋଲି। ସେନୁ ବାହାରିଲା ବେଲେ, ହଁ, ବାହାରିଲା 5 ଫୋନ୍ କରିଥିଲୁ ଆମେ ଯାଉଛୁଁ ବୋଲି। ତ ଆସିଲେ ହଡ଼ବଡ଼ରେ ରାନ୍ଧା ରୁନ୍ଧି ଆଇଲା ବେଲେ ଦାଏଲ୍ ହେଇକି ତାକର୍ ପାଏନ୍ ବସେଇଥିଲେ, ଆମକୁ ଚାହା ପାନି ଦେଲେ, ତାରପରେ ଜାଣା କରି ଗଲେ। ତ ଏଇଟା ଆନିଛନ୍ ମାଛ, ଯେନ୍ଟାକି ମୁଇଁ ଛାନୁଛେଁ। ତାପରେ ମୁଇଁ ଛାନମି ସବୁ କରିମି ବୋଲି ମୁଇଁ କହିଲି ଆସ୍ମି ବୋଇଲି। ଆଉ ତାପରେ ଏଇଟା ମସଲା ବାଟବେ ସିଆଡ଼େ। ତାପରେ ମସଲା ବାଟଲା ବେଲେ ମୁଇଁ ଆଡ଼େ ଛାନୁଥିଲି ଯିବି। ନାନୀକୁ ଦେଖାଅ ଟିକେ, କହିଦିଅ, କାଁ କରବ କହିଦିଅ। କହିଦିଅ। ନାନୀ ଘରେ ତମେ କାଣା ଲୁକୁଛ ନା, ସେ ଆକାଶ ପଲଉଛନ୍ ସବେ ମତେ ଦେଖବେ ବୋଲି। ତ ଦେଖବାର୍ ଲାଗି ଏ। ଏ ବା, ମତେ ସବେ ଦେଖବେ ବୋଲେ ପଲେଇ ଗଲେ। ଖାଲି ଘରେ ମସଲା ବାଟବେ, ମୁଇଁ ଆଡ଼େ ମାଛ ଛାନି ଦେସି। ବେବି ସିଆଡ଼େ ଖେଲୁଛେ, କେନ୍ତା କରି ବେବି ନ ଖେଲୁଛେ, ବଡ଼ କଥା। ମୁଇଁ ନାଇଁ ଖେଲେ କେଁ ବୋଲୁଥିଲି, ଖେଲୁଛେ, ସେନ ନାଇଁ ଖେଲଲା କି ନେ ବି ତାରିକ ନେଇଗଲା।
ମନସା, ହଳଦୀ ଗୁଣା ହିଆଡ଼େ ଅଛି, କଟିକିନା ହାଡ଼େ। ଡବା ନା ଘୁରିଥା। ଘୁରି ନଥା। ଖେଲୁଥ ନା, ଖେଲୁଥ।
ପିଟା ପୁଟି ନାଇଁ ହ। ଦେଖବ ନି, ବେବି ବହି ଛିରି ଦେସି। ଆସ, ଆସ। ଦେଖ, ଦେଖ, କେନ୍ତା ବ୍ରଶ କରୁଛନ୍ ବୋଲି। ହଁ, ହଁ, ଗାଇସ୍, ହସି ଦେବେ ନହେଲେ। ହସି ଦେବେ, ହସି ଦେବେ, ହସି ଦେବେ। ଖୋଲ। ଆମର ବେବି କେନ୍ତା ବ୍ରଶ କରୁଛେ। ହେଲା। ହେଲା। ଛି। ଦେଖା, ଦେଖା, ଦେଖା। ଦେଖା, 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 ଦେଖା। ଲମ୍ବା, ଲମ୍ବା। ଏ, ମୁହଁ ଦେଖା, ମୁହଁ ଦେଖା, ଛି। ଏ ର, ଦେଖ, ମାର ଦେ, ମାର ଦେ। ଇଆଡ଼େ ଦେଖ, ସବୁଆଡ଼େ ଲାଗଲା। ଦେଖ, ସବୁଆଡ଼େ ଲାଗୁଛି ରେ। ଏ ଦେଖ, କାଁ କରୁଛୁ, କାଁ କରୁଛୁ? କାଁ କରୁଛୁ? କାଁ କରୁଛୁ? ଏ ଦେ, ଦେ, କାଁ ବୋଲେ? ଗାଇସ୍, ମୋ ବେବି କାନ୍ଦୁଥିଲା ବୋଲେ। ଦେଖ, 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 ବେବି କାନ୍ଦୁଛେ, ବ୍ରଶ କଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ, ଆମେ ସମସ୍ତେ ଭଲ୍ ଅଛୁ। ଆର୍ ଟାଇମ୍ ହେଇଗଲାନ କେତେ? 6:40 ହେଇଗଲାନ। ଆର୍ ନାନୀ ଘରେ କରିଛନ୍ ସୁଆଁଲି ଆର୍ ପକୋଡ଼ି ଛାଣୁଛନ୍। ହଁ, ନଲି ଛାଣି ସାରିନା। ବେବି ଭୁକା ଥିଲା, ବେବି ଖାଉଛେ ହାଚିନି। ବେବି ଖାଉଛେ। କହିଦେ। ସସ୍ ବ୍ରଶ କଲା, ଇଆଡ଼େ ଛାନା ଚାଲିଛେ ପକୋଡ଼ି। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରଖୁନ୍, ଆମେ ଆମର କରସୁଁ, ଛୁଆ ପିଲାଙ୍କୁ ଖାନା ପିନା ଦେସୁଁ।
ଏଟା ବେବି ପାଏନ୍ ଖେଲବାର୍ ଲାଗି କେନ୍ତା ଡୁଙ୍ଗୁଛେ ଦେଖ, ପାଏନ୍ ବାହାରୁଛେ ଯେ, ପାଏନ୍ କେ ବେଲେ ବହୁତ ଖେଲସି। ଏଟା ହେଲା ଆମର୍ ଗାଁ, ମୋର୍ ଜନମ୍ ମାଏଟ୍ ଏ। ଆମେ ଆସିଛୁଁ, ମୋର୍ ଜନମ୍ ଗାଁ ହଉଛେ ତେତେଲପଦର୍, ସଇଁତଲା ପାସେ ଅଛେ। ଆର୍ ଦେଖ, ମିନିଟେ ଦେଖୁଛେ।
ଅଛେ ବହୁତଟେ ଗାଁ ଭିତରେ ଏଟା। ଏଟା ଦେଖୁନ୍, ଏଇଟା ଆମର ଖେତ୍ ଏ। ଆମେ ଇନୁ ଯେତେବେଲେ ରହୁଥିନୁ, ଏଇଟା ମାନେ କରୁଥିନୁ। ହେଲେ ଏଇଟା ଆମେ ଯେନ୍ ବିକି ଦେଲୁନ ଜମି। ଯାହା ଦିଶୁଛେ ଏତେ ଦୂରରୁ। ତାପରେ ଏଠି ତଲେ ତଲେ ବି ଅଛେ। ଆମେ ବିକିଦେଲୁନ ସବୁ। ଏଇଟା ବି ଏ। ହେଲେ ଏଥି ମୁଗ୍ ବୁନା ହେଇଛେ, ମୁଗ୍ ହେତେ ନାଇଁ ଦିଶବାର୍, ହେଲେ ଗୁଟେ ଗୁଟେ ଅଛେ। ସେ ଆଗକେ ବି ମୁଗ୍ ଅଛେ। ସେଟା ମାନେ ଚନା ଜଗା ହେଇଛେ, ଦେଖାମି ଆପଣମାନଙ୍କୁ ଆଗକେ। ଆମର୍ ଜମି ବାଡ଼ି ଇଟା ସବୁ ଥିଲା। ଆଉ ଏଟା କେନ୍ଦୁ ଗଛଟେ ଏଇଥର କମ୍ ଫଲିଛେ, ଦୁସରା ଥର ପୁରା ବହୁତଟେ ଫଲସି କେନ୍ଦୁ ଏଇଥି, ବହୁତ ମିଠା କରସି। ଆଉ ଏଇଟା ଆମେ ଆସିଛୁଁ ଚନା ପୁଡ଼େଇ ଆଜକା, ଚନା ପୁଡ଼ାମୁ, ଚନା ଘିଚି କରି ଆନଲୁନ ଏଇଟା। ଆମେ ଏଇଟା ଚନା ଡାଲ ରଖିଛୁଁ ଘିଚି କରି। ଦେଖୁନ୍ କେତେ ଏଇଟା ଚନା ଫଲିଛେ। ଚନା ପୁଡ଼ାମୁ, ଏଇଟା ଏନ୍ଥେରେ ଘିଚି କରି ରଖିଛୁଁ। ଡାଲ୍ ଟିକେ ହେନ୍ତା ଶୁଖା ବାଗିର୍ ହେଇଥିଲେ ଭଲ୍ ପଡୁତା। ଯେଟା ଶୁଖିଗଲାନ ନା? ଏନ୍ତା। ଏ ଚନାକେ ପୁଡ଼ା ହେବା ହାତେ ପୁଆଲ ଦେଇକରି। ଏଟା ଚନା ପୁଡ଼ିଗଲାନ, ଦେଖୁନ୍ କେତେ ଚନା ହେଇଯାଇଛେ। ଏଟା ଅଧା ପୁଡ଼େଇଛୁଁ, ଫେର୍ ଅଧା ପୁଡ଼ାମୁ। ଏନ୍ତା ହେସି ପୁଡ଼ାଲାଟା। ଆଲେ।
ଗରମ ହେଇଗଲାନ। ଇଟା ହେଇଗଲାନ ଟାଇମ୍ 11:30, ଆର୍ ଆମେ ଯିବାର୍ ଲାଗି ବାହାରିଛୁ। ଆଜ୍ଞା ଘରେ ଯେନ୍ ଗାଧି ଲେଟ୍ କରୁଛନ୍, ସୁସ୍ତା ଯିମା ବୋଲି। ଆମେ ଟିକେ ଅନ୍ୟ କାମରେ ବ୍ୟସ୍ତ ଅଛେଁ ମୁଇଁ। ଯେନ୍ଟାକି ଆଉ ଜଣଙ୍କର ଘରକେ ଯିବାର ଅଛି ଆମକୁ, ତ ଯାଇ ପାରମୁ କି ନି ଆଜ୍ କି ଜାନେ, ଟିକେ ଦୁରିଆ ଏ। ତ ଆମେ ଯାଇଥିଲୁ ଚନା ନେଇ, ଆର୍ ଆଜ୍ଞା ଘରେ ଯାଇଥିଲେ ଆଗରୁ, ଆର୍ ଆମେ ଗାଧି ପାଧି କରି ଆଇଲୁ, ଘରେ ଭାତ ରାନ୍ଧିଲୁ ନାନୀ, ତାରପରେ ଯେଉଁ ବୋଇଲୁ ପଳାଲୁ ଦାଇଲ ବସେଇ କରି। ତ ଆମେ ସେନ ନୁଲୁ ତାହାକେ ନେ ପାଇଲୁ। ତାର୍ ବାଦ ଆମେ ଆଜ୍ଞା ଆଗ ପହଞ୍ଚିଲେ, ଆର୍ ଆମେ ପଛେ ପହଞ୍ଚିଲୁ। ଯେନ୍ଟାକି ଆମେ କଞ୍ଚା ଚନା ଆନୁ ତାହାକୁ କହିଥିଲୁ, ମେନ୍ କରି ମୁଇଁ ଚାଣ୍ଟି ଶାଗ୍ ଆରୁ କଞ୍ଚା ଚନା ଆନବ ବୋଲିଥିଲି, ସେମାନେ ଖାଲି ପୁଡ଼େଇ କରି ଆନିଛନ୍, ଯେନ୍ଟାକି ଅଧା ବେଗ୍ ଆନିଛନ୍। ଆଉ କଞ୍ଚାଟା ନାଇଁ ଆନି। ଦେଖୁନ୍, ବେବି ଟାଇଟ୍ ହେଇନଉଛେ ଆମକୁ। ତ ମୁଇଁ କଞ୍ଚା ଚନା ତୁଲବାଟା ନାଇଁ ଦେଖେନ, ମୋର୍ ବହୁତ ଇଚ୍ଛା ଥିଲା, ମୁଇଁ ତୁଲୁଥିତି, ସବେ ତୁଲୁ ଭିଡ଼ିଓ କରିଥିତି, ଚନା ବାରି ବି ଫଟୋ ମାନେ ହେଇଥିତୁ ବୋଲି ଭାବୁଥିଲି। କାଁ କରବ, ଆଜ୍ଞା ଘରେ ମୋବାଇଲ୍ ଧରିକରି ପଲେଇ ଗଲେ। ନାନୀ ଘରେ ଦେଖୁନ୍, ହେଇ ଦେଖ, କଞ୍ଚା ଚନା ବୋଲି ଆନିଛନ୍, କଞ୍ଚା ଚନା। କାଁ ଚନା ଜାନିଛ ନା?
ଲହ ଚନା।
ଲହ ଚନା। ଆର୍ କେଟା ଖୁଡ଼ିଆ ଚନା ଏ?
ସେଟା ଚାରକୁଠିଆ ସେଟା।
ହଉ, ହଉ, ଦେଲ୍ ଖାଏସନ୍ ଯେ।
ଏନେ ବି ଗୋଟେ ଗୋଟେ ମିଶିଥିବା।
ସୁଖା ଲୋକେ ଯେନ୍ ମାନେ ଜାନି ପାରୁଥିବେ, ଆମେ ତ ନାଇଁ ଜାନି କେନା କାଣା ଯେ। ଆମ ଆଜ୍ଞା ଘରେ ମୋବାଇଲ୍ ନେଇକରି ପଲେଇ ଗଲେ। ତାପରେ କହିଥିଲେ ଭିଡ଼ିଓ ମୁଇଁ ଦେଖାଟା କହିଥିଲେ, କଥା କହୁଥିଲେ, ମତେ ବହୁତ ରାଗ ଲାଗଲା। ତାକର୍ ମୋବାଇଲ୍ ନିଅ ବେଲେ ନାଇଁ ନିଅ, ମୋରଟା ଧରିକି ପଲେଇଥିଲେ। ଆଉ ଆମେ ଯେନ୍କେ ଯାଇଥିଲୁ, ବହୁତ ଦୂର ଯାଇଥିଲୁ ତାକର୍ ଖେତ୍କେ। ଆରେ ଦେଖୁନ୍, ଇଟା ଆମେ ଆନିଛୁଁ ଯେନ୍ଟାକି ତିଆସି ଚନା। ଯେନ୍ ଯେନ୍ ମାନେ ସୁଖା ଲୋକ୍ ଯେନ୍ଥିବେ, ଆମେ କଞ୍ଚା ଲୋକ୍ ତ ନାଇଁ ଜାନ। ଦେଖୁନ୍, ଏଇଟା ଆମେ ଡାଲ୍ ସହିତ ବେଲେ ମୁଇଁ ଯେନ୍ଟା ଆନିଥିଲି ଖାଇଦେଲେ ବାବୁ ନିନି ମାନେ।
ଯିବ।
ତ ନିନି ଘରକୁ ଫେର୍ ଅନେଇ ବୋଲିଥିଲି, ମତେ ଡାଲ୍ ସହିତ ଦେବ, ଘରକେ ନେମି ଦେଖାମି ବୋଲିଥିଲି। ଦେଖୁନ୍, ମତେ ଖୁସ୍ ଲାଗ୍ସି ଏନ୍ତା ଜିନିଷ୍ ଦେଖବାର୍ ଲାଗି। ଦେଖିପାରୁଥିବେ। ଏ ନି, ଟାଇଟ୍ ନା ଖା।
ଅନ୍ଧାର ହେଇଯିବା ରେ।
ଏ ବେଟା, ଖୁଲବ। ମୋର୍ ଛୁଆ ଗୋଟେ ତ କିଛି କଥା ନାଇଁ ମାନଲା।
ଦିଅ। ଚାଲ ଚାଲ, ସେ ନାନୁ ସିଝିଗଲା, ଚାଲ ଖାଇଯିମା। ଚାଲ ଦେଖିମା, ଚାଲ।
ଆସ, କହିବ ଆସ। ହ୍ୟାଲୋ ଗାଇସ୍।
କହିଯା ପରେ, ତୁଇ କହିଯା।
ଖାଉଛନ୍ ଚନା, ଆସି ଚନା ଯେନ୍ଟା। ଇଆଡ଼େ ବେବି ଦଉଛେ ଟ୍ୟାଟ୍। କଥା ନାଇଁ ମାମା ବେବିକେ କାଁ ହେଲେ ଝୁମରା ନାଇଁ ଲାଗ୍ବା। ଆଉ ବେବି ଦାଦା ଏଇଟା, ତାଙ୍କର ତିନିଟା ବାବୁ ନିନି, ବାବୁ ସାନ ଆର୍ ବଡ଼ ନିନି ଯାଇଛନ୍ ପାଠ ପଢ଼ି। ଆର୍ ମଝିଆ ବେବିକେ ଦେଖୁନ୍ କେନ୍ତା ଖେଲୁଛେ, ମସ୍ତ ଖେଲୁଥିଲା, ଏନ୍ଜୟ କରୁଥିଲା। ଦେଖୁନ୍, ସଣ୍ଡେ ସଣ୍ଡେ ଖେଲୁଥିଲା। ଆମର୍ ଘରେ ଏନ୍ତା ସେ ନାଇଁ ଖେଲିକି କାହାନୁ ନାଇଁ ଖେଲି, ଲେକିନ୍ ଥିଲା ଯେ ସେ ତାକର୍ ସାଙ୍ଗେ ପୁରା ମିଶିକରି ବଢ଼ିଆ ଖେଲୁଥିଲା। ଖାଲି ରାତି ଟିକେ ଡିଷ୍ଟର୍ବ କଲା, ଯେନ୍ତାକି ଶୁଇ ଶୁଆ ଟିକେ ନେଇ ଦେଲା। କାଁ କରୁଛି ଯେ, କେନ୍ତା ବଢ଼ିଆ ଖେଲୁଛେ ନହେଲେ।
ହଁ, ଥୁଇ ଦେ, ଥୁଇ ଦେ। ଆରେ ପିଆରେ ଏଇ ଖେଲା ବେଲେ ଗଲେ ନା।
ଫେର୍ ଚାଲ ନା।
ଆରେ ଛାନା ନାଇଁ।
ଆମେ ଖାଉଛୁ ମଟନ୍ ଆଉ ଡାଲ୍। ଆଉ ଏଇଟା ସେ ମୋର୍ ଦେଢ଼ ଶ୍ୱଶୁର ଘରନୁ ଖାଇ ପିଇକରି ଆମେ ବାହାରି ଗଲୁନ। ଏଇଟା ଦେଖୁନ୍, ଆମେ ଖାଇଲୁ ପିଇଲୁ, 1 ବଜେ ବାହାରି ଗଲୁ। ଏଇଟା ଦେଖୁନ୍, ଜଙ୍ଗଲ ରାସ୍ତା ଏ, ପୁରା ସୁନସାନ ରାସ୍ତା ଯେନ୍ତା ହେଇଛେ ରାସ୍ତା ଯେ ମତେ ତ ବହୁତ ଡର ଲାଗୁଥିଲା ଭିଡ଼ିଓ କରବାର୍ ଲାଗି। ଭିଡ଼ିଓ କେଁ ଯିବାର୍ ଲାଗି ବି ଆମକୁ ବହୁତ ଡର ଲାଗୁଥିଲା। ଯେନ୍ତା ଆମେ ନାଇଁ ଦେଖି ନାଇଁ ଜାନି ସେ ଗାଁ କି ଇଆଡ଼େ କେଭେ ନାଇଁ ଆସିଥି। ଆର୍ ଘାଟି ରାସ୍ତା ଯେନ୍ଟାକି ତଲ୍ ଉପର ତଲ୍ ଉପର ହେଇଥାଏ। ତ ମୋର୍ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଟିକେ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, କମେଣ୍ଟ କରିବେ। ପୁରା ବହୁତ ପୁରା ଜଙ୍ଗଲ ରାସ୍ତା ଏ। ଦେଖୁନ୍ ଖାଲି, ଏଇଟା ଆମର ଆଗରେ ଗୋଟେ ବାଇକ୍ ଯେଟା, ଏଇ ବାଇକ୍ ତାରପରେ ଅଧା ବାଟରେ ପଲେଇ ଯିବା, ତାରପରେ ଆମେ ହିଁ ଏକଲା ଯିମୁ। ଆର୍ ଦ୍ୱିପହର ରାସ୍ତା ବି। ଆଉ ଏଇଟା ଆମେ ଯାଉଛୁଁ କେନ୍କେ ଯେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ କେନ୍କେ ଯାଉଛୁଁ, କାହାର ଘରକେ ଯେ। ଆଉ ଏଇଟା ହେଇଗଲାନ ବୁଧବାର ଦିନ। ଆଉ ଯେନ୍ଟାକି ଆମେ ପଲାମୁ ରିଟର୍ନ ବୋଲି ଭାବିକରି ଆମେ ଏଇଟା ଦ୍ୱିପହରା ଯାଉଛୁଁ। ଆଉ ଏଇ ଜଙ୍ଗଲ ଭିତରେ, ଜଙ୍ଗଲର ଆଗକେ ଟିକେ ମୁଇଁ ନୂଆ ଜିନିଷଟେ ଦେଖବାର୍ ପାଇଲି, ଯେନ୍ଟାକି ପୁଆଲ ଗଦା, ସେ ଚାଲ ଉପରେ ପୁଆ ରଖୁଥିଲେ, ତଲେ ଗାଈ ଗୋରୁ ବାନ୍ଧୁଥିଲେ। ମୁଇଁ କେବେ ନାଇଁ ଦେଖିଥିଲି ହେନ୍ତା। ଏଇଟା ଆମେ ପହଞ୍ଚି ଗଲୁ ମିଠା ଘିନବାର୍ ଲାଗି। ମିଠା ବେବି କାଣା ଖାଇବା? ବେବି ଶୁଇଥିଲା, ଇହାଦେ ଜଷ୍ଟ ଉଠୁଛେ। ପୁରା ବସି ବସି ଟାୟାର୍ଡ ଲାଗିଯାଉଛେ। ଆହୁରି ବି ଯିବାର ଅଛି, ରିଟର୍ନ କରବାର ଅଛି।
ଦିଅ, 5 ବାଲା ଚକୋଲେଟ୍ ଦୁଇଟା ଦିଅ।
ଏଇଟା ଆମେ ଟିକରାପଡ଼ାରେ ଅଛୁ। ଆମକୁ ଆହୁରି ବହୁତ ଦୂର ଯିବାର ଅଛି, ଫେର୍ ରିଟର୍ନ କରବାର ଅଛି। ବହୁତ ଟାଇମ୍ ହେଇଯିବା, ପୁରା ଟାୟାର୍ଡ ଲାଗିଯାଉଛି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆମେ ଯାଏସୁଁ ଫଟାଫଟ ଜଲ୍ଦି। ବେବି ଆସିଗଲାନ ଖାନା ମାମା। ବେବି ଯେନ୍ତା ଭୋକ କଲାନ, ଆମର ଗାଡ଼ିକେ ବହୁତ ଏନ୍ତା ଭୋକ କଲାନ। ଆମେ ଟିକେ ଦେଖୁଛୁ ପେଟ୍ରୋଲ ଟାଙ୍କି କେନ୍ କେନ୍ ଅଛି କି ପଡ଼ବା କି।